ଯଦିଓ ମକର ସଂକ୍ରାନ୍ତି ଅର୍ଥାତ୍ ମଙ୍ଗଳବାର ସେୟାର ବଜାରରେ ସାମାନ୍ୟ ବୃଦ୍ଧି ଘଟିଛି, କିନ୍ତୁ ଗତ କିଛି ଦିନ ମଧ୍ୟରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଉଭୟରେ ଏକ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଯେବେଠାରୁ ବିଦେଶୀ ନିବେଶକମାନେ ସେୟାର ବଜାରରୁ ଟଙ୍କା ଉଠାଇବା ଆରମ୍ଭ କରିଛନ୍ତି, ସେବେଠାରୁ ସେୟାର ବଜାରର ଅବସ୍ଥା ମଧ୍ୟ ଖରାପ ହୋଇଯାଇଛି। ପ୍ରାୟ 100 ଦିନ ପୂର୍ବେ ଷ୍ଟକ୍ ବଜାର ରେକର୍ଡ ସ୍ତରରେ ଥିଲା, ଯାହା ବର୍ତ୍ତମାନ ରେକର୍ଡ ସ୍ତରଠାରୁ 10%ରୁ ଅଧିକ ତଳେ ରହିଛି। ଏଠାରେ ସବୁଠାରୁ ବଡ଼ କଥା ହେଉଛି ଯେ ଏହି 100 ଦିନ ମଧ୍ୟରେ ଷ୍ଟକ୍ ବଜାର ନିବେଶକମାନେ ପ୍ରାୟ 60 ଲକ୍ଷ କୋଟି ଟଙ୍କାର କ୍ଷତି ସହିଛନ୍ତି। ଯଦି ଆମେ କେବଳ ଜାନୁଆରୀ କଥା କହିବା, ତେବେ ସେନ୍ସେକ୍ସ ଏବଂ ନିଫ୍ଟିରେ ପ୍ରାୟ 2% ହ୍ରାସ ଘଟିଛି ଏବଂ ନିବେଶକମାନେ ପ୍ରାୟ 2% କ୍ଷତି ସହିଛନ୍ତି। 2024 ସେପ୍ଟେମ୍ବର 27ରେ ଷ୍ଟକ୍ ବଜାର ଅର୍ଥାତ୍ ସେନ୍ସେକ୍ସ ଏବଂ ନିଫ୍ଟି 52 ସପ୍ତାହର ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲେ। ସେତେବେଳେ ସେନ୍ସେକ୍ସ 85,978.25 ପଏଣ୍ଟର ରେକର୍ଡ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ସେବେଠାରୁ ସେନ୍ସେକ୍ସରେ 9642.5 ପଏଣ୍ଟ କିମ୍ବା 11.21% ହ୍ରାସ ଘଟିଛି। ଯଦି ଆମେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ପ୍ରମୁଖ ସୂଚକାଙ୍କ ନିଫ୍ଟି ବିଷୟରେ କହିବା, ତେବେ ଏହା 27 ସେପ୍ଟେମ୍ବରରେ 26,277.35 ପଏଣ୍ଟର ରେକର୍ଡ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ସେବେଠାରୁ ନିଫ୍ଟିରେ 3143.2 ପଏଣ୍ଟ କିମ୍ବା ପ୍ରାୟ 12% ହ୍ରାସ ଘଟିଛି। ପୂର୍ବରୁ ମହାମାରୀ ପରେ ଉପରୁ ତଳକୁ ସବୁଠାରୁ ଲମ୍ବା ସଂଶୋଧନ 2021 ଅକ୍ଟୋବର 19ରୁ 2022ରୁ ଜୁନ୍ 17 ପର୍ଯ୍ୟନ୍ତ 8 ମାସ ପାଇଁ ଦେଖାଦେଇଥିଲା, ଯାହାର ପ୍ରଭାବରେ ସେୟାର ବଜାର ନିବେଶକମାନେ 34.81 ଲକ୍ଷ କୋଟି ଟଙ୍କାର କ୍ଷତି ସହିଥିଲେ। ସେହି ସମୟ ମଧ୍ୟରେ ନିଫ୍ଟି ଏହାର ରେକର୍ଡ ସର୍ବୋଚ୍ଚ 18,604.45 ପଏଣ୍ଟରୁ 18% ହ୍ରାସ ପାଇ 15,183.40 ପଏଣ୍ଟକୁ ଖସି ଆସିଥିଲା। ଷ୍ଟକ୍ ବଜାରରେ ଏହି ବଡ଼ ହ୍ରାସର ସବୁଠାରୁ ବଡ଼ ପ୍ରଭାବ ନିବେଶକଙ୍କ ଉପରେ ଦେଖିବାକୁ ମିଳିଛି। ନିବେଶକଙ୍କ କ୍ଷତି ବିଏସ୍ଇର ବଜାର ପୁଞ୍ଜି ସହିତ ଜଡ଼ିତ। 2024 ସେପ୍ଟେମ୍ବର 27ରେ ଯେତେବେଳେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ପ୍ରମୁଖ ସୂଚକାଙ୍କ ସେନ୍ସେକ୍ସ ବନ୍ଦ ହୋଇଥିଲା, ସେତେବେଳେ ବିଏସ୍ଇର ବଜାର ପୁଞ୍ଜି 4,77,93,022.68 କୋଟି ଟଙ୍କା ରହିଥିଲା। ମଙ୍ଗଳବାର ଦିନ ଯେତେବେଳେ ସେନ୍ସେକ୍ସର ଦିନର ସର୍ବନିମ୍ନ ସ୍ତରରେ ଥିଲା, ସେତେବେଳେ ବିଏସ୍ଇର ବଜାର ପୁଞ୍ଜି 4,18,10,903.02 କୋଟି ଟଙ୍କା ରହିଛି। ସେବେଠାରୁ ବିଏସ୍ଇର ବଜାର ପୁଞ୍ଜିରେ 59,82,119.66 କୋଟି ଟଙ୍କା ହ୍ରାସ ପାଇଛି। ଏହାର ଅର୍ଥ ହେଉଛି, 100 ଦିନରେ ଷ୍ଟକ୍ ବଜାରରେ ନିବେଶକମାନେ ପ୍ରାୟ 60 ଲକ୍ଷ କୋଟି ଟଙ୍କାର କ୍ଷତି ସହିଛନ୍ତି। Bureau report, News Today.